ଉତ୍ତର ଓଡ଼ିଶା ବିକାଶ ଫୋରମ୍ ପକ୍ଷରୁ ୭୮ତମ ସ୍ଵାଧୀନତା ଦିବସ ଗୋପାଳଗାଁସ୍ଥିତ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ସଂଘର ସଭାପତି ଇଞ୍ଜିନିୟର ବିଭୁପଦ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ସମସ୍ତେ ଗାନ କରିଥିଲେ। ସଭାପତି ସ୍ୱାଧୀନତା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଇଂରେଜମାନଙ୍କ କବଳରୁ ଦେଶକୁ ମୁକ୍ତ କରିଥିବା ବୀର ସଂଗ୍ରାମୀଙ୍କର ବଳିଦାନ ବିଷୟରେ ବକ୍ତବ୍ୟ ରଖିଥିଲେ ସଭାପତି ଇଞ୍ଜିନିୟର ବିଭୁପଦ ଦାସ। ଅନ୍ୟମାନଙ୍କ ମଧ୍ୟରେ ବୈଲୋଚନ ଦାସ, ସୁଭାଷ ମାସନ୍ତ, ଧୀରେନ୍ଦ୍ର କୁମାର ଜଟାନିଆ, ବସନ୍ତ ପ୍ରଧାନ, ଅବନୀ କୁମାର ଦାସ, ଅମୂଲ୍ୟ କୁମାର ସେଠୀ, ପଦ୍ମଲୋଚନ ଦତ୍ତ, ମନୋଜ କୁମାର ଖଟୁଆ, ରମାକାନ୍ତ ଗାହାଣ, ଅସିତ କୁମାର ଜୋସେଫ, ଅଜୟ କୁମାର ଜେନା, ନିରାକାର ରାୟ, କମଳାକାନ୍ତ ନାୟକ, ଅଜୟ କିଶୋର ମନ୍ତ୍ରୀ, ପୂର୍ଣ୍ଣଚନ୍ଦ୍ର ବେହେରା, ରତିକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।